ଦେଖନ୍ତୁ, ଆମ ଚଗୁନୁ ଏବେ ସ୍କୁଲରୁ ଆସିଯାଇଛି। ହିରା, ସ୍କୁଲରୁ ଆସୁ ଆସୁ କ'ଣ ଭୋକ ଲାଗିଲାଣି କହୁଛୁ? ଭୋକ ଲାଗିଲାଣି? ଚାଲନ୍ତୁ, ମୁଁ ତ ରୋଷେଇ ବି କରିନି, କିଛି ବି ରୋଷେଇ ହେଇନି। ଚାଲନ୍ତୁ, ଚଗୁନୁ ଆସିଲାଣି, ତାକୁ ମୁଁ ଗାଧେଇ ପାଧେଇ ଦେଇକି ଶୀଘ୍ର ରୋଷେଇ ଷ୍ଟାର୍ଟ କରିଦିଏ। ନହେଲେ ଆଗ ଚାଲ ରୋଷେଇ କରିଦେବା, ପରେ ଚଗୁନୁ ଗାଧେଇ ଦେବା।
ମାଟା ମା ଛତା ଧରିଛି।
ଚଗୁନୁ କାହା ସାଙ୍ଗେ କଥା ହଉଛି ରେ?
ମୋ ସାଙ୍ଗେ।
କାହା ସାଙ୍ଗେ?
ନା, ମୁଁ ମା ଛତା ଧରିକି ଅଛି। ମା ଛତା, ମା ଛତା, ପିଙ୍କ ଛତା, ମା ଛତା। ଆସେ ଖାଲି ଦେଖିବୁ ତ। ଏଇ ଛତା ମୁଁ ରଖିଛି, ମୋ ବାପା ମୋ ମାମା କିଣି ଦେଇଛି ଛତା। ଏଇଟା ଖାଲି ମୁଁ ଏମିତି ଉପରକୁ ଟେକିବି ଆଉ ଯିବି ଏମିତି କରିକି। କେମିତି ଲାଗୁଛି ଦେଖିଲୁ? ଏଇଟା ଏମିତି କଣ କଣ କରିଦେ। ଦେଖୁଛ, ଛତାକୁ ପଡ଼ିଯିବ, ପଡ଼ିଯିବ, ଚାଲ।
ଚଗୁନୁ ହାଡ଼େ ଛତା ଧରିକି ମସ୍ତା କଲା ଭିତରେ ମସ୍ତି କରୁଛ, ସେ ଭିତରେ ଆମର ତା ଲାଗି ଖିଚୁଡ଼ି ରେଡ଼ି ହେଇଯିବା 5 ମିନିଟ୍ରେ।
କେତେ ଥର କହିବି? ମିଠା ଭାତ ଖାଇବା।
କହିଦେ, ଫ୍ରେଣ୍ଡ ମାନଙ୍କୁ କହିଦେ, ଆଜି ଆମର ଖିଚିଡ଼ି ହେଇଛି ବର୍ଷା ପାଗ ବୋଲି। ଆଜି ଶନିବାର, ଆମେ ଆଇଁଷ ହଁ, ସେ ମିଠା ଭାତ ଖିଚଡ଼ି ସବୁ ସମାନଟା।
ଖିଚଡ଼ି ନାଇଁ, ମିଠା ଭାତ।
ଖାଲି ମୁଗ ପଡ଼ିଲେ, ମୁଗ ପଡ଼ିଗଲେ ଖିଚଡ଼ି, ବିନା ମୁଗରେ ସେଟା ହେଉଛି ମାନେ ମିଠା ଭାତ। ମୁଗ ଯେହେତୁ ପଡ଼ିଛି, ଏଟା ଖିଚଡ଼ି ହେଇଛି। ତ ଚଗୁନର ଫେଭରାଇଟ୍ ଆଉ ମୋର ଫେଭରାଇଟ୍। ଆଜି ବର୍ଷା ଦିନ, ଶ୍ରାବଣ ମାସ, ଶନିବାର, ସାଧା ଆଜି ଖିଆ ହେଇଛି। ଆଉ ବେଶୀ ଆଉ ତେଣୁକରି ଆଜି ଚଗୁନୁ ସ୍କୁଲରୁ ଆସିକି ବହୁତ ବ୍ୟସ୍ତ ହେଇଗଲା, ଭୋକ, ତା ସହିତ ଟିକେ ଡଙ୍ଗା ବସେଇକି ଟିକେ ମସ୍ତି କଲା, ନାଇଁ ଚଗୁନୁ? କଣ କଣ ମସ୍ତି କଲୁ?
ଆମେ ଚାରିଟା ଆମେ ଡଙ୍ଗା କଲୁ, ମସ୍ତି କଲୁ, ନାଚିଲୁ, ସବୁ କଲୁ।
ଆଉ ଫ୍ରେଣ୍ଡ ମାନଙ୍କୁ ଡାକିଲୁଣୁ ଖାଇବା ପାଇଁ? ଇନଭାଇଟ୍ କଲୁଣୁ? ଏକୁଟିଆ ଖାଇଦଉଛୁ?
ଚାଲ।
ଡାକ, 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 ଫ୍ରେଣ୍ଡସ୍ ମାନଙ୍କୁ ଡାକି ଦିଅ, ଆସନ୍ତୁ ଖାଇବା ବୋଲି।
ଆସନ୍ତୁ ଖାଇବା।
ହଁ, ଆଉ ଚଗୁନୁର ଆଜି ସ୍କୁଲ ଖାଇବା ପିଇବା ଭିତରେ ଚଗୁନୁର ଆଜି ସ୍କୁଲ ବିଷୟରେ ଆଜି ଟିକେ କଥା ହେଇଦେବା। ଚଗୁନୁର ପାଠ ପଢ଼ା ପ୍ରତି ବି ଧ୍ୟାନ ଦେବା। ଭିଡ଼ିଓ ଠିକ୍ ଅଛି, ଭିଡ଼ିଓ ସବୁ ଠିକ୍ ଅଛି। ଇଏ ବି ଲାଇଫରେ ଚାଲୁ।
ଆଜି ଆମେ ଏକ୍ଜାମ ଦେଲୁ।
ଆଉ ଚଗୁନୁର ଆଜି ଏକ୍ଜାମ ଥିଲା। ଏକ୍ଜାମ ବିଷୟରେ ଆସନ୍ତୁ ଚଗୁନୁକୁ ପଚାରିକି ବୁଝିବା। ଚଗୁନୁ, କ'ଣ ଆଜି ଏକ୍ଜାମରେ, ଆଜି ତମର କ'ଣ ଏକ୍ଜାମ ଦେଲ? ତମେ ଆଜି ପରୀକ୍ଷା ଦେଇଥିଲ, କ'ଣ?
ଇଂଲିଶ ଆଉ ଓଡ଼ିଆ।
ହଁ, ଆଜି ତିନିଟା ବିଷୟ ଏକ୍ଜାମ ଥିଲା?
ଦୁଇଟା, ଦୁଇଟା।
ଦୁଇଟା ଥିଲା, କୋଉଟା କୋଉଟା?
ଗୋଟେ ହିନ୍ଦୀ ଆଉ ଗୋଟେ ମ୍ୟାଥ୍। ଏ ଦୁଇଟା ଦୁଇଟା ଯାକ ଥିଲା।
ଦୁଇଟା ଯାକ ଏକ୍ଜାମ ଦେଲ?
ହଁ।
ଆଉ ଏକ୍ଜାମରେ ସ୍କୁଲରେ କହିଦେଲେ କି ନାହିଁ, ଏଇଟା ଭୁଲ ଠିକ କହିଦେଲେ କି ନା କହିନାହାନ୍ତି କିଛି? ସବୁ ନିଜେ କରିଛ?
ମୁଁ ସବୁ ନିଜେ କରୁଛି। ଚିଟିଂ କରେ କିଛି କରୁନାହାନ୍ତି।
କିଛି କହିନାହାନ୍ତି?
ନାଇଁ, ଚିଟିଂ କରେ କିଛି କରୁନାହାନ୍ତି।
ଓ, ଚିଟିଂ କରିନ?
ମୁଁ ଚିଟିଂ କରିଛି ମ୍ୟାମ୍। ଯେତେବେଳେ ଚିଟିଂ କରିଦେବ, ହରେ କିଛି ମ୍ୟାମ୍ କହିଦେବେ।
ହଁ, ଟିକେ ଟିକେ ଚଗୁନୁ ଟିକେ ଟିକେ ଚିଟିଂ କରିଛନ୍ତି। ସେ ଚଗୁନୁ ଟିକେ କ୍ୟୁଟ୍ ତ, ସମସ୍ତଙ୍କୁ ପଚାରି ପଚାରି ଟିକେ ଟିକେ ଚିଟିଂ କରିଦେଇଛନ୍ତି, ବେଶୀ କରିନାହାନ୍ତି। ବେଶୀ ଫ୍ରେଣ୍ଡସକୁ କହିଦିଅ, ବେଶୀ ଚିଟିଂ କରିନି, ଫ୍ରେଣ୍ଡସକୁ କହିଦିଅ।
ବେଶୀ ଚିଟିଂ କରେ ମୁଁ ଖାଲି।
ଟିକେ ଟିକେ କରିଛି, ଅଳ୍ପ ଅଳ୍ପ ଚିଟିଂ କରିଛି, ବେଶୀ ଚିଟିଂ କରିନି। ତେଣୁକରି ଚଗୁନୁ ଗୁଡ୍ ବୟ। ପୁରା କରିଦେଲେ ଚିଟିଂ, ଗୁଡ୍ ବୟ ହେଇନଥାନ୍ତା। ତେଣୁକରି ଯେହେତୁ ଅଳ୍ପ କରିଛି, ତେଣୁକରି ଚଗୁନୁ ଆମର ଗୁଡ୍ ବୟ, ନାଇଁ ଚଗୁନୁ?
ମୁଁ ଅଳ୍ପ କରେ। ମୋର ଅଳ୍ପ କରିବା ପସନ୍ଦ।
ଆଉ ଆଜି ସ୍କୁଲ ଦିନ ଆଜି କେମିତି ହେଲା?
ବଢ଼ିଆ।
ଆଉ କ'ଣ କହିବ? ଆଉ ଏଇଟା ମିଠା ଭାତ କେମିତି ହେଇଛି?
ବଢ଼ିଆ ହେଇଛି। ଏଠି ମୁଗ ପକା ହେଇଛି।
ମୁଗ ପକା ହେଇଛି?
ଏଇ ଦେଖନ୍ତୁ ମୁଗ। ଏଇ ଯେ ଦେଖ, ଦେଖ, ହେଲା ମୁଗ। ମୁଗରେ ଏଇଠି ତମେ ବନେଇବ।
ପାରିବା ଜାଣିନଥିଲି। ପିଆଜ କାଟି ଜାଣିଥାନ୍ତା ହେଲେ ବଢିଆ ଲାଗିଥାନ୍ତା।
କୁଆଡ଼େ ପଳେଇଲା ନା ସେ?
ପିଆଜ।
ତୁ ଚଗୁନୁ କାଟି ଜାଣିବୁ ନା ପିଆଜ?
ଧନ ତ ଖାଲି ପିଆଜ ମଜା ନାଇଁ ଲାଗେ ଧନ, ମିଠା ଭାତରେ ଆ।
ଆରେ, ଖାଲି ପିଆଜ ଟିକେ ନ ଖାଇ ମୋର ସନ୍ଦେହ ହୁଏ ଛୋଟ ପିଆଜ।
ହଉ, ଚଗୁନୁ ପିଆଜ ଡିମାଣ୍ଡ କଲାଣି ଆଜି, ପିଆଜ କେମିତି ଖାଇବ ଖାଉ ନା, ପିଆଜ ଟିକେ କାଟିଦେ।
ଆଉ ଚିନି କାଟିବ, ଚିନି ଆଣିବ ଭଲ ପିଆଜ ଲାଗି ଲଙ୍କା। ଅଲଗା କି ଆମେ ଅଲଗା ଆଣିବୁ। ଶୁଖା ଲଙ୍କା ଖାଇବ କି? ଶୁଖା ଲଙ୍କା ଅଛି।
ଚଗୁନୁ, ଆଜି ତମେ ଇଏ ସ୍କୁଲରେ ଆଜି ଟିଫିନ ସବୁ ଖାଇଲ?
ହୁଁ।
ହଁ, କ'ଣ ନେଇଥିଲ କି ଆଜି?
ଆରେ, ମ୍ୟାଗି।
ମ୍ୟାଗି ନେଇଥିଲ? ଆଚ୍ଛା।
କାଲି କଣ ଜାଣିଛ? କାଲି ମୁଁ ଦହିବରା ନେବି।
ଦହିବରା ନେବା। ଆଉ ଆମର ପାଖରେ ଗୋଟେ ଭଲ ଶନି ମନ୍ଦିର ଅଛି। ଶନି ଅଛନ୍ତି ସେଠି, ହନୁମାନ ଅଛନ୍ତି। ଆଜି ତ ବର୍ଷା ପାଗ ଆମର ଏମିତି ବି ଆଜି ଟିକେ ଆମେ ମାନେ ଆମର ଭାଇ ମାନେ ଆମର ରିଲେସନ ଭିତରେ ଟିକେ ଜଣଙ୍କର ଓ ଶନି ମନ୍ଦିରକୁ ଆମେ ଆଜି ଯିବାନି, ଆମ ରିଲେସନ ଭିତରେ ଜଣଙ୍କର
ବାପା। ଆଉ କୋଉ ମନ୍ଦିରକୁ ଯିବା?
ମୋ କଥା ଶୁଣ। ଆମ ରିଲେସନ ଭିତରେ ଜଣଙ୍କର ଗୋଟେ ବେବିଟିଏ ହେଇଛି, କୁନି ତୋ ବାଗିଆ କ୍ୟୁଟ୍ ବେବିଟିଏ ହେଇଛି ବୋଲେ ତା ସେଥିପାଇଁ ଆମର ଏଇନା ଛୁତିକା ଚାଲିଛି। ଯୋଉ ଟାଇମଟା ଆମର ଯେମିତି ଗୋଟେ ଦିଟା ଛୁଆନ୍ତା ଥାଏ, ଛୁତିକା ଆଉ ମୂର୍ତ୍ତିକା, ସେମିତି ଗୋଟେ ଛୁତିକା ଚାଲିଛି। ବାକି କିଛି ସେମିତି ନାହିଁ, ଗୁଡ୍ ନ୍ୟୁଜ୍, ବେବି ଅଛି, ଗୋଟେ ଛୋଟ ଛୁଆଟେ ଆସିଛି ଆମର ଇଏକୁ। ତେଣୁକରି ଆମେ ଆଜି ଶନି ମନ୍ଦିର ଯାଇପାରିବାନି, ବର୍ଷା ବି ହେଉଛି। ଆମେ ମଙ୍ଗଳବାର ଦିନ ଆମେ ଶନି ମନ୍ଦିର ଯିବା। ବହୁତ ବଢ଼ିଆ ଜାଗା, ପାଖରେ ଗୋଟେ ଶନି ମନ୍ଦିର ଅଛି, ବହୁତ ବଢ଼ିଆ ଜାଗା। ସେଠି ହନୁମାନ ମନ୍ଦିର ବି ଅଛି, ଶନି ଅଛନ୍ତି, ହନୁମାନ ଅଛନ୍ତି, ସେଠିକି ଆମେ ଯିବା।
ପିଆଜ ଖାଇବ କି? ଖାଇବା।
ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରିଦିଅ, ଆସ ଶନି ମନ୍ଦିର ବୁଲିଯିବା ମଙ୍ଗଳବାର ଦିନ, କହିଦିଅ।
ଆସି ଶନି ମନ୍ଦିର ବୁଲିବା ମଙ୍ଗଳବାର ଦିନ।
ଯୋଉଠି ପଞ୍ଚମୁଖୀ ହନୁମାନ ଅଛନ୍ତି, ସେଠି ଆମର ବାର୍ଥଡେ ପ୍ରୋଗ୍ରାମ, ମ୍ୟାରେଜ ପ୍ରୋଗ୍ରାମ ହୁଏ ନା?
ହଁ।
ମ୍ୟାରେଜ ପ୍ରୋଗ୍ରାମ ହୁଏନି, ବାର୍ଥଡେ ପ୍ରୋଗ୍ରାମ ହୁଏ। ସେଠି ଆମର ବାର୍ଥଡେ ହୁଏ ଆଉ ଭଲ ଖୁସି ମଜା ଭୋଜି ହୁଏ। ଯେହେତୁ ହନୁମାନ ଅଛନ୍ତି, ମ୍ୟାରେଜ ହୁଏନି ବୋଧେ।
ସେଇଟା ଆମେ ବାର୍ଥଡେ କରିଦବା, ବଢିଆ ହବ।
ସେଇଠି ଆମର ବାର୍ଥଡେକୁ ସେଇଠି କରିବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇନଭାଇଟ୍ ରହିଲା ଚଗୁନୁ ବାର୍ଥଡେ ପାଇଁ। ଆଉ ଚଗୁନର ବାର୍ଥଡେ ଆମେ ସେଇଠି କରିବା।
ଗାଡ଼ି ସବୁ ଲୋଡ କରିକି ଆଣିବା।
ମଙ୍ଗଳବାର ଦିନ ଯିବା। ଆଉ ଆଜି ତ ଆଉ ବର୍ଷା ପାଇଁ ଫ୍ରେଣ୍ଡସ୍ ମାନେ, ଆଉ ବର୍ଷା ପାଇଁ ଆଉ କୁଆଡ଼େ ଯାଇ ହଉନି ଭଲ ଜାଗାକୁ। ତେଣୁକରି ଭିଡ଼ିଓ ଆଉ ଏଇଖିଣା ଯାହା ଆମର ଖାଇବା ପିଇବା ଭିଡ଼ିଓ ଦେଖିକି ଚଗୁନୁ, କିଡ୍ ବୟ ଚଗୁନୁକୁ ଆଶୀର୍ବାଦ କରୁଥାନ୍ତୁ। ପାଗ ଫିଟିଲା ମାନେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ ବାହାର ବାହାର ସବୁ ମନ୍ଦିର ଏକ୍ସପ୍ଲୋର କରିବା ପାଇଁ। ବହୁତ ମନ୍ଦିର ଆମେ ବାହାରିବୁ, ପାଖ ପାଖ ମନ୍ଦିର, ଆମ ଲୋକାଲ ମନ୍ଦିର ଆଉ ବାହାରିବୁ।
ବାପା, ଆଜି ଗୋଟେ କୋଉ ମନ୍ଦିର ଅଛି? ଆମେ ମନ୍ଦିରକୁ ଯିବା। ଓଇ। ଓଇ। ବାପା, ବାପା। ଜଗନ୍ନାଥ ମନ୍ଦିରକୁ ଯିବା। ବାପା, ଶୁଣ ତ ବାପା, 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 ବାପା।
ଓ।
ଆମେ ରାମ ଦେଖିବା, ରାମ, ରାମ ଠାକୁର। କାନା, କାନା, କାନା ଟିକେ କାନା ପାଖକୁ।